ମୋ ନାଁ ଡକ୍ଟର ସଞ୍ଜୟ କୁମାର ମହାନ୍ତି। ମୁଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ପୁରୀ କୃଷି ବିଜ୍ଞାନ କେନ୍ଦ୍ରରେ ବରିଷ୍ଠ ବୈଜ୍ଞାନିକ ମୁଖ୍ୟ ଭାବେ କାମ କରୁଅଛି। ଆଜି ଏଠି ଆମର କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ଦ୍ୱାରା ଏକ କ୍ଷେତ୍ର ଦିବସ ପାଳନ କରାଯାଇଥିଲା। ଏଟା କେବଳ ନଡ଼ିଆ ଚାଷ ସମ୍ବନ୍ଧରେ କରାଯାଇଥିଲା। ଏଠାରେ ସାଣ୍ଡରା ପଞ୍ଚାୟତର 60ରୁ ଅଧିକ ଚାଷୀ ଯୋଗ ଦେଇଥିଲେ। ସେମାନଙ୍କୁ ନଡ଼ିଆ ଚାଷ ଭିତରେ ଟ୍ରେନିଂ ଦିଆଗଲା ଏବଂ ନଡ଼ିଆ ଚାଷରେ କିପରି ଲାଭ ପାଇପାରିବେ, ସେ ତା ଭିତରେ କେମିତି ଅନ୍ତଚାଷ ଅନ୍ତଫସଲ ନେଇପାରିବେ, କିପରି ମହୁମାଛି ପାଳନ, ଛତୁ ଚାଷ, ଆପଣଙ୍କର ଅଦା ଚାଷ, ହଳଦୀ ଚାଷ ଏବଂ ତା ଭିତରେ ମଧ୍ୟ ଫସଲ କେମିତି କରିପାରିବେ, ସେ ବିଷୟରେ ତାଙ୍କ ଆଲୋକପାତ କରାଯାଇଥିଲା।
ମୁଁ ହେଲେ ଜଗନ୍ନାଥ ସାହୁ, ହିରଣପଡ଼ା, ସାଣ୍ଡରା ଶାସନ। ଏଇ ଆମର ନୀଳକଣ୍ଠେଶ୍ୱର ପୀଠରେ ଆଜି ବବିନା କୋକାନଟ୍ ସୋସାଇଟିର ଆଜି ଗୋଟେ ଭଲ ମିଟିଂ ହେଇଥିଲା। ଆମର ସାକ୍ଷୀଗୋପାଳର ଅଫିସର, ପିତାପଲ୍ଲୀର ଅଫିସର, ଗୋଟେ ପିପିଲିର ଆସିଥିଲା ଅଫିସର, ଆମକୁ ବହୁତ ଉଦ୍ବୋଧନ ଦେଇଛନ୍ତି। ଏ ବବିନା କୋକାଇଟ୍ ସେଣ୍ଟର ଦିନକୁ ଦିନ ଆଗାମୀ ପାଇଁ ଆହୁରି ଆଗକୁ ଆଗକୁ ଯିବ। ଆମେ ଏହାର ମନସ୍କାମନା ପୂରଣ କରୁଛୁ।
କ'ଣ ଆପଣଙ୍କୁ ଉଦ୍ବୋଧନ ଦେଲେ କ'ଣ?
ଆମକୁ ନଡ଼ିଆ ଚାଷ ବିଷୟରେ ଯେତିକି ସେ ଉଦ୍ବୋଧନ ଦେଲେ, ଆମେ ଯଦି ପ୍ରକୃତରେ ଚାଷ କରିବୁ, ନଡ଼ିଆର ଡେଭଲପମେଣ୍ଟ ବହୁତ ଆଗକୁ ଯିବ, ସତ୍ୟବାଦୀରେ ଆମ ନାଁ କରିବ, ବବିନା ସୋସାଇଟି ମଧ୍ୟ ଆମର ଭଲ ନାଁ କରିବ।
ମୁଁ ଗଙ୍ଗାଧର ଛାଟୋଇ, ବବିନା କୋକନଟ୍ ପ୍ରଡ୍ୟୁସ୍ ସୋସାଇଟି କା ପ୍ରେସିଡେଣ୍ଟ है। ଆଜି ଆମର ଏଇ ନୀଳକଣ୍ଠେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ବବିନା କୋକନଟ୍ ପ୍ରଡ୍ୟୁସର ସୋସାଇଟି ତରଫରୁ ବୋର୍ଡ଼, ଆମ ନାରିଏଲ ବୋର୍ଡ଼ ପିତାପଲ୍ଲୀ, ତାଙ୍କ ଆନୁକୂଲ୍ୟରେ ଏଠି ଗୋଟିଏ ନଡ଼ିଆ ସୋସାଇଟିର ଉନ୍ନତିକରଣ, ନଡ଼ିଆ ଚାଷୀଙ୍କ ଉନ୍ନତିକରଣ ବାବଦରେ ଆମର କେବିକେ ସାହେବଙ୍କ ଠାରୁ କିଛି ଉଦ୍ବୋଧନ ପାଇ କିଛି ଆଶା ସଞ୍ଚାର ହେଲା ଆମମାନଙ୍କର। ତେଣୁ ଆମେ ଅନୁରୋଧ କରିବୁ, ଏହିପରି ଭାବରେ ନାରିକେଲ ୟୁନିୟନ ବୋର୍ଡ଼ ଠାରୁ ବାରମ୍ବାର ଆମ ଚାଷୀମାନଙ୍କୁ ଏହିପରି ସୁବିଧା ସୁଯୋଗ ଦେଲେ ଆମେମାନେ ଉପକୃତ ହେବୁ। ଆଜି ଆମର ନିୟର ଏବାଉଟ୍ 100 ଚାଷୀ ଏକତ୍ରିତ ହେଇଥିଲେ।